ଚ୍ୟବନ ସୁକନ୍ୟା ଉପାଖ୍ୟାନ। ବନବାସ କାଳରେ ପାଣ୍ଡବମାନେ ହିମାଳୟର କାମ୍ୟକ ବନରେ ଅବସ୍ଥାନ କରୁଥାନ୍ତି। ମଧ୍ୟମ ପାଣ୍ଡବ ଅର୍ଜୁନ ଦିବ୍ୟାସ୍ତ୍ର ପ୍ରାପ୍ତି ପାଇଁ ସ୍ୱର୍ଗଲୋକ ଚାଲିଯାଇଥାନ୍ତି। ଅର୍ଜୁନଙ୍କ ଅନୁପସ୍ଥିତିରେ ଧର୍ମରାଜ ଯୁଧିଷ୍ଠିରଙ୍କୁ କିଛି ଭଲ ଲାଗୁ ନଥାଏ। ସେ ବାହାରିଲେ ତୀର୍ଥାଟନ କରି ସମୟ ଅତିବାହିତ କରିଦେବେ ବୋଲି। ଏହି ସମୟରେ ସେଠାରେ ଆସି ପହଞ୍ଚିଲେ ଲୋମଶ ମୁନି। ଲୋମଶ ମୁନି ମଧ୍ୟ ତାଙ୍କ ସହ ବାହାରିଲେ। କଳ୍ପଜୀବୀ ମୁନିଙ୍କୁ ବହୁ ତୀର୍ଥର ମାହାତ୍ମ୍ୟ ଜଣାଥାଏ। ସେ ପାଣ୍ଡବମାନଙ୍କୁ କାହାଣୀ ଏବଂ ଆଖ୍ୟାୟିକା ମାଧ୍ୟମରେ ବିଭିନ୍ନ ତୀର୍ଥର ଉତ୍ପତ୍ତି ଏବଂ ମାହାତ୍ମ୍ୟ କଥା କହି ଚାଲିଥାନ୍ତି। କଥା ପ୍ରସଙ୍ଗରେ ମୁନି ଥରେ ମହର୍ଷି ଚ୍ୟବନ ଓ ସୁକନ୍ୟାଙ୍କ କଥା ଆରମ୍ଭ କଲେ। ମହର୍ଷି ଚ୍ୟବନ ଥିଲେ ଭୃଗୁ ଋଷିଙ୍କ ପୁତ୍ର। ବିଦର୍ଭ ରାଜ୍ୟରେ ପୟସ୍ୱିନୀ ନଦୀ କୂଳରେ ସେ ତପସ୍ୟା କରୁଥିଲେ। ଏପରି ତପସ୍ୟାରେ ସେ ମଗ୍ନ ଥାନ୍ତି ଯେ ତାଙ୍କ ଦେହ ଉପରେ କ୍ରମେ ଉଇହୁଙ୍କା ମାଡ଼ିଗଲା। ଉଇ ହୁଙ୍କାରେ ଦୁଇଟି ମାତ୍ର କଣା ଥିଲା। ସେହି ବାଟେ ଚ୍ୟବନ ବାହାରକୁ ଦେଖୁଥିଲେ ଓ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ। ଦିନେ ରାଜା ଶର୍ଯ୍ୟାତି ସେଠାକୁ ସୈନ୍ୟ ସାମନ୍ତ ଓ ପାତ୍ର ମନ୍ତ୍ରୀଙ୍କ ସହ ବନ ବିହାରକୁ ଆସିଲେ। ତାଙ୍କ ସହ ଥିଲେ ତାଙ୍କର କନ୍ୟା ସୁକନ୍ୟା। ସେ ଥିଲେ ଖୁବ୍ ଚପଳମତୀ। ସେ ବନ ମଧ୍ୟରେ ଫୁଲ ତୋଳୁଥାନ୍ତି, ଶୁଣିବାକୁ ପାଇଲେ ତାଙ୍କୁ ଯେପରି କ୍ଷୀଣ ସ୍ୱରରେ କିଏ ଡାକୁଛି। ରାଜକୁମାରୀ ସେ ଶବ୍ଦକୁ ଅନୁସରଣ କରି ସେହି ଉଇହୁଙ୍କା ପାଖରେ ଯାଇ ପହଞ୍ଚି ଦୁଇଟି କଣ ଜୁଳୁ ଜୁଳୁ ହେଉଥିବା ଦେଖିଲେ। କୌତୂହଳ ବଶତଃ ଏକ କଣ୍ଟା ଆଣି ସୁକନ୍ୟା ସେ ଦୁଇଟିକୁ ଫୋଡ଼ିଦେଲେ। ଆଖିରୁ ଧାର ଧାର ରକ୍ତ ବୋହି ଋଷି ଚ୍ୟବନ ଅନ୍ଧ ହୋଇଗଲେ। ସେ କ୍ରୋଧରେ ଅଭିଶାପ ଦେଲେ, ରାଜା ଓ ତାଙ୍କ ସହ ଆସିଥିବା ସମସ୍ତ ଅନୁଚର ରୋଗଗ୍ରସ୍ତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗ କରନ୍ତୁ। ଏହି ଅଭିଶାପ ସଙ୍ଗେ ସଙ୍ଗେ ଫଳବତୀ ହେଲା। ରାଜା ଓ ତାଙ୍କ ଅନୁଚରମାନେ ଅସହ୍ୟ ଯନ୍ତ୍ରଣା ଭୋଗ କଲେ। ସମସ୍ତଙ୍କ ପରିସ୍ରା ବନ୍ଦ ହୋଇଗଲା। ରାଜା ଶର୍ଯ୍ୟାତି ଅନୁସନ୍ଧାନ କରି ସମସ୍ତ ଘଟଣା ଅବଗତ ହେଲେ। ସେ ଯାଇ ଋଷିଙ୍କୁ କ୍ଷମା ମାଗି କହିଲେ, ହେ ଋଷିବର, ବାଲ୍ୟ ଚପଳତା ବଶତଃ ମୋ କନ୍ୟା ଏପରି କ୍ଷମାହୀନ ଅପରାଧ କରିଛି। ଆପଣ ମୋତେ କ୍ଷମା କରନ୍ତୁ। ଚ୍ୟବନ କ୍ରୋଧିତ ହୋଇ କହିଲେ, ହେ ରାଜା, ତୁମର ଏହି କନ୍ୟା ରୂପ ଯୌବନ ଗର୍ବରେ ମତ୍ତ ହୋଇ ନିରପରାଧ ଜଣେ ତପସ୍ୱୀର ଚକ୍ଷୁ ବିଦ୍ଧ କରିଛି। ତେଣୁ ତାର ଗର୍ବ ଖଣ୍ଡନ ପାଇଁ ମୋତେ ତାହାକୁ ପ୍ରଦାନ କର। ତେବେ ଯାଇ ମୁଁ ତୁମ୍ଭଙ୍କୁ କ୍ଷମା କରିବି। ଶର୍ଯ୍ୟାତି ଅନନ୍ୟୋପାୟ ହୋଇ ବୃଦ୍ଧର୍ଷି ଚ୍ୟବନଙ୍କୁ ତାଙ୍କ କନ୍ୟା ସମର୍ପି ଦେଲେ। ସୁକନ୍ୟା ନିଜ ରାଜ୍ୟର ଓ ପ୍ରଜାମାନଙ୍କ ମଙ୍ଗଳ ପାଇଁ ଶୁଦ୍ଧ ଚିତ୍ତରେ ବୃଦ୍ଧମୁନି ଚ୍ୟବନଙ୍କୁ ଗ୍ରହଣ କରି ତାଙ୍କର ସେବା କରିବାକୁ ଲାଗିଲେ। ଦିନେ ସୁକନ୍ୟା ଚ୍ୟବନ ମୁନିଙ୍କ ଆଶ୍ରମ ନିକଟ ସରୋବରରେ ସ୍ନାନ କରୁଥାନ୍ତି। ସେଠାରେ ଆସି ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରଦ୍ୱୟ ପହଞ୍ଚିଲେ ଓ ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ପରିଚୟ ମାଗିଲେ। ସୁକନ୍ୟା ଲଜ୍ଜାବନତ ବଦନ ହୋଇ କହିଲେ, ମୁଁ ରାଜା ଶର୍ଯ୍ୟାତିଙ୍କ କନ୍ୟା ଓ ଚ୍ୟବନ ଋଷିଙ୍କ ପତ୍ନୀ। ନିକଟ ଏହି ଆଶ୍ରମରେ ରହୁଛି। ଅଶ୍ୱିନୀ କୁମାର ପରିହାସ ପୂର୍ବକ ତାଙ୍କୁ କହିଲେ, ତୁମ ପିତା ତୁମ ପରା ଅନିନ୍ଦ୍ୟ ସୁନ୍ଦରୀ କନ୍ୟାକୁ କିପରି ଜଣେ ବୃଦ୍ଧ ମରଣୋନ୍ମୁଖୀ ଏହି ତପସ୍ୱୀଙ୍କୁ ପ୍ରଦାନ କରିଛନ୍ତି? ତୁମେ ତାଙ୍କୁ ପରିତ୍ୟାଗ କରି ଆମ ଭିତରୁ ଜଣେ କାହାକୁ ଗ୍ରହଣ କର। ସୁକନ୍ୟା କହିଲେ, ଯାହା ବି ହେଉ ସେ ମୋ ପତି। ଆପଣମାନେ ମୋ ପତି ନିନ୍ଦାରୁ ବିରତ ହୁଅନ୍ତୁ। ଅଶ୍ୱିନୀ କୁମାର କହିଲେ, ଆମେ ଦେବବୈଦ୍ୟ। ତୁମେ ଚାହିଁଲେ ଆମେ ତୁମ ପତିଙ୍କର ଯୌବନ ଫେରାଇ ଦେଇପାରିବୁ, କିନ୍ତୁ ସର୍ତ୍ତ ହେଉଛି ତାପରେ ତୁମେ ଆମ ଭିତରୁ କାହାକୁ ଯେମିତି ପତି ନିର୍ବାଚିତ କର। ସୁକନ୍ୟା ମନରେ ଏକ ଭିନ୍ନ କଳ୍ପନା ଧରି ସ୍ୱାମୀଙ୍କୁ ରାଜି କରାଇଲେ। ଅଶ୍ୱିନୀ କୁମାରଙ୍କ ଚିକିତ୍ସାରେ ତାଙ୍କ ଯୌବନ ଫେରିଆସିଲା। ଯେତେବେଳେ କିନ୍ତୁ ପତି ନିର୍ବାଚନ କଥା ଆସିଲା, ସୁକନ୍ୟା ପୁଣି ଚ୍ୟବନଙ୍କୁ ବରଣ କଲେ। ଅଶ୍ୱିନୀ କୁମାରଙ୍କୁ ଦେବରାଜେନ୍ଦ୍ର ବିବାଦ ହେତୁ ଯଜ୍ଞରେ ଭାଗ ଦେଉନଥିଲେ। ସେଥିପାଇଁ ବଡ଼ ଦୁଃଖରେ ଥିଲେ ସେମାନେ। ନବଯୌବନ ପ୍ରାପ୍ତ ଚ୍ୟବନ ସେମାନଙ୍କୁ କହିଲେ, ମୁଁ ଆପଣମାନଙ୍କଠାରେ କୃତଜ୍ଞ। ଇନ୍ଦ୍ରଙ୍କ ସମ୍ମୁଖରେ ଆପଣମାନଙ୍କୁ ମୁଁ ଖୁବଶୀଘ୍ର ସୋମରସ ପାନ କରାଇବି। ଚ୍ୟବନ ଋଷି ଯୌବନ ଫେରି ପାଇଛନ୍ତି, ଏକଥା ଚାରିଆଡ଼େ ପ୍ରଗତ ହୋଇଗଲା। ଏହା ଶୁଣି ରାଜା ଶର୍ଯ୍ୟାତି ନିଜ କନ୍ୟା ଏବଂ ଜାମାତାଙ୍କୁ ଦେଖିବା ପାଇଁ ଆସିଲେ। ରାଜାଙ୍କୁ ଦେଖି ମହର୍ଷି ଚ୍ୟବନ କହିଲେ, ରାଜା, ତୁମେ ଏକ ବୃହତ୍ ଯଜ୍ଞ କର। ମୁଁ ସେଥିରେ ପୁରୋଧା ହେବି। ଋଷିଙ୍କ କଥା ମାନି ଶର୍ଯ୍ୟାତି ଯଜ୍ଞ ଆରମ୍ଭ କଲେ। ଚ୍ୟବନ ପୁରୋଧା ହୋଇ ଅଶ୍ୱିନୀ କୁମାର ଦ୍ୱୟଙ୍କ ପାଇଁ ସୋମରସ ପ୍ରସ୍ତୁତ କଲେ। ଏହି ସମୟରେ ଇନ୍ଦ୍ର ସେଠାରେ ପହଞ୍ଚି ତାଙ୍କୁ କହିଲେ, ହେ ମୁନି, ଅଶ୍ୱିନୀ କୁମାରଙ୍କୁ ତୁମେ ସୋମରସ ପ୍ରଦାନ କର ନାହିଁ। ସେମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ଦେବତା ହୋଇ ମଧ୍ୟ ସେମାନେ ମନୁଷ୍ୟମାନଙ୍କ ଭିତରେ ଇଚ୍ଛାନୁସାରେ ବିଚରଣ କରୁଛନ୍ତି। ଅଧିକନ୍ତୁ ସେମାନେ ଚିକିତ୍ସାକୁ ବୃତ୍ତି କରି ଜୀବିକା ନିର୍ବାହ କରୁଛନ୍ତି। ଚ୍ୟବନ କହିଲେ, ଦେବରାଜ, ମୁଁ ମୋ ପ୍ରତିଶ୍ରୁତି ନିଶ୍ଚୟ ରକ୍ଷା କରିବି। ଦେବରାଜ କ୍ରୋଧିତ ହୋଇ କହିଲେ, ଆପଣ ଯଦି ଏଥିରୁ ବିରତ ନ ହେବେ, ତେବେ ମୋ ବଜ୍ର ଆପଣଙ୍କ ପ୍ରତି ପ୍ରେରିତ ହେବ। ଇନ୍ଦ୍ରଙ୍କ ଧମକକୁ ଭ୍ରୂକ୍ଷେପ ନ କରି ମହର୍ଷି ଚ୍ୟବନ ଅଶ୍ୱିନୀ କୁମାରଙ୍କୁ ସୋମପାନ କରାଇଲେ। ଇନ୍ଦ୍ର ରାଗିଯାଇ ବଜ୍ର ଉତ୍ତୋଳନ କରି ମୁନିଙ୍କୁ ନିକ୍ଷେପ କରିବାକୁ ଉଦ୍ୟତ ହେବାରୁ ମନ୍ତ୍ରଶକ୍ତି ଦ୍ୱାରା ଋଷି ତାଙ୍କ ବାହୁଦ୍ୱୟକୁ ସ୍ତମ୍ଭିତ କରିଦେଇ ଯଜ୍ଞାଗ୍ନିରେ ଆହୁତି ଦେଇ ଏକ ରାକ୍ଷସ ଉତ୍ପନ୍ନ କଲେ। ମୁଖ ବ୍ୟାଦାନ କରି ସେହି ବିକଟାଳ ରାକ୍ଷସ ଇନ୍ଦ୍ରଙ୍କ ଆଡ଼େ ଧାଇଁ ଆସିଲା। ସ୍ତମ୍ଭିତ ଇନ୍ଦ୍ର ମୁନିଙ୍କ ଶରଣାପନ୍ନ ହୋଇ କହିଲେ, ହେ ମୁନିବର, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଅଶ୍ୱିନୀ କୁମାରଦ୍ୱୟ ସୋମପାନର ଅଧିକାରୀ ହୋଇ ଦେବତାମାନଙ୍କ ମଧ୍ୟରେ ସମାନ ଆସନ ଲାଭ କରିବେ। ସନ୍ତୁଷ୍ଟ ହୋଇ ଚ୍ୟବନ ଯଜ୍ଞଜାତ ସେହି ରାକ୍ଷସକୁ ନିବାରଣ କଲେ। ମହର୍ଷି ଲୋମଶ ଯୁଧିଷ୍ଠିରଙ୍କୁ କହିଲେ, ଏହା ଋଷି ଚ୍ୟବନଙ୍କ କୀର୍ତ୍ତି ସହ ଜଡ଼ିତ ସେହି ସରୋବର। ପାଣ୍ଡବମାନେ ସେହି ପବିତ୍ର ସରୋବରରେ ସ୍ନାନ କରି ଆଗକୁ ଚାଲିଲେ। କଥିତ ହୁଏ, ଋଷି ଚ୍ୟବନ ଆଧୁନିକ ଚ୍ୟବନପ୍ରାଶର ଜନକ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଦିବ୍ୟ ସିରିଜ୍, ଆଧ୍ୟାତ୍ମିକ, ପୌରାଣିକ ସାହିତ୍ୟ, ଗଳ୍ପ, କବିତା ତଥା ଓଡ଼ିଆ ଭାଷା ଓ ସଂସ୍କୃତିର ସମୃଦ୍ଧି ପାଇଁ ଏହି ଯାତ୍ରାରେ ସାମିଲ ହୋଇ ବହୁଳ ମାତ୍ରାରେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।